ଥରେ ଜଗନ୍ନାଥ ଯେତେବେଳେ ଗୀତଗୋବିନ୍ଦ ସେ ଶୁଣିଲେ, ଗୋଟେ ମାତା ଏତେ ସୁନ୍ଦର ଭାବରେ ଗୀତଗୋବିନ୍ଦ ଗାଉଥିଲେ, ଜଗନ୍ନାଥ ଏତେ ଆକର୍ଷିତ ହେଇଗଲେ, ଜଗନ୍ନାଥ ମନ୍ଦିର ଛାଡି ସେ ଯୋଉ ବାଇଗଣ କିଆରି ଥିଲା ସେ ଭିତରେ ଚାଲି ଚାଲି ଗଲେ ସେ ମାତାଜୀଙ୍କ ପଛରେ ପଛରେ ଗୀତଗୋବିନ୍ଦ ଶୁଣିବା ପାଇଁ। ବାଇଗଣ ଗଛରେ କଣ୍ଟା ଥାଏ, ତ ଜଗନ୍ନାଥଙ୍କର କପଡ଼ା ଗୁଡ଼ିକ କଣ୍ଟାରେ ଲାଗିକି ସବୁ ଫାଟିଗଲା। ଯେତେବେଳେ ତାପର ଦିନ ପଣ୍ଡାମାନେ ମନ୍ଦିର ଖୋଲିଲେ, ସେ ଦେଖିଲେ ଆରେ ଜଗନ୍ନାଥଙ୍କ ଡ୍ରେସ୍ ସବୁ ଫାଟି ଯାଇଛି। ସେମାନେ ବି ଆଶ୍ଚର୍ଯ୍ୟ ହେଇଗଲେ, ଜଗନ୍ନାଥଙ୍କ ଡ୍ରେସ୍ କେମିତି ଫାଟିଲା, କେମିତି ଛିଣ୍ଡିଲା। ସେ ଯାଇକି ରାଜାଙ୍କୁ କହିଲେ। ସେ ସମୟରେ ରାଜା ବି ଆଶ୍ଚର୍ଯ୍ୟ ହେଲେ, କେମିତି ହେଲା। ଆଉ ସେ ସମୟରେ ପ୍ରଭୁ ଜଗନ୍ନାଥ ରାଜାଙ୍କ ସ୍ୱପ୍ନରେ ଆସି ଏ ସବୁ ଜିନିଷ କହିଲେ। ଆଉ ଯେତେବେଳେ ରାଜା ଜାଣିଲେ କି ଜଗନ୍ନାଥଙ୍କୁ ଗୀତଗୋବିନ୍ଦ ଏତେ ପ୍ରିୟ, ରାଜା ଯାଇ ସେ ମାତାକୁ କହିଲେ କି ହେ ମାତା, ଆପଣ ବାଇଗଣ ଚାଷରେ କାମ କରନ୍ତୁନି, ଆମେ ଆପଣଙ୍କୁ ପୁରା ସେବା ଶୁଶ୍ରୂଷା ସବୁ କିଛି କରିବୁ, ଆପଣ ଯାଆନ୍ତୁ ଶ୍ରୀମନ୍ଦିରରେ ବସି ଜଗନ୍ନାଥଙ୍କୁ ଗୀତଗୋବିନ୍ଦ ଶୁଣାନ୍ତୁ। ଆଉ ସେବେଠୁ ଜଗନ୍ନାଥ ମନ୍ଦିରରେ ଗୀତଗୋବିନ୍ଦ ଗାଇବା ପ୍ରାରମ୍ଭ ହେଇଗଲା।